ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ଆଜି ଗୁରୁବାର, ଆମର ହାଟ ହୁଏ, ପାଖରେ ଅଛି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ବଡ଼ ହାଟ, ଆମର ଡୁବୁରୀ ହାଟ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ହାଟ ବାହାରିକି ଆମର ଆଶା ଦିଦିଙ୍କ ସହିତ ଦେଖା ହେଲା। ତ ଏଇ ଆଶା ଦିଦି କହିଲେ କି ଅଙ୍ଗନବାଡ଼ିରେ କ'ଣ ଗୋଟେ ପ୍ରୋଜେକ୍ଟ ହେଉଛି ଆଉ ଆସ ତୁମେ ବି ଯୋଗ ଦେବ। ତ ମୁଁ ଯାଇଥିଲି। ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି, ପୋଷଣ ମାହ 2025। ତ ଦେଖନ୍ତୁ, ସବୁଆଡ଼େ ବେଲୁନ ଲଗେଇଛନ୍ତି, ଆହୁରି ଫୁଙ୍କିବା ମାନେ କ'ଣ ଚଲେଇଛନ୍ତି, ଆହୁରି ସବୁ ଘର ସଜା ହେବ। ତ କାମ ସାରିକି ଏବେ ମୁଁ ହାଟକୁ ଆସିଲି। ତ ଏପଟେ ଡ୍ରେସ୍ ହାଟ ଗୁଡ଼ାକ। ଏଇଠି ମୁଁ ପଚାରିଲି ପୁଅଙ୍କର ଡ୍ରେସ୍, ତ ଏଇଭଳିଆ ବାହାର କଲେ, ତ ମୋତେ ପସନ୍ଦ ହେଲାନି। ଆଉ ଭଲ ଭଲ ଡ୍ରେସ୍ ବି ବାହାର କରୁନଥିଲେ, ସେଥିପାଇଁ ମୁଁ ଭଲ ଲାଗିଲାନି। ଆଉ ଏଇଠି ଦେଖନ୍ତୁ, ଷ୍ଟେସନାରୀ ଦୋକାନ ବସିଛି। ଷ୍ଟେସନାରୀ ଦୋକାନ ବି ବହୁତ ବଡ଼, ମାନେ ଷ୍ଟେସନାରୀ ଦୋକାନ ବି ବହୁତ ବଡ଼, ଲୁଗା ଦୋକାନ ବି ବହୁତ ବଡ଼, ଆଉ ସବୁ ଦୋକାନ କହିଲେ ସବୁ ଦୋକାନ, ଏମିତିକି ଗୋଟେ ଦୁଇଟା ନୁହେଁ, ବହୁତ। ତାପରେ ରସି ଗୁଡ଼ା, ବାକସ ପାକସ ଏପଟେ ଗୋଟେ ସାଇଡ଼୍ରେ। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଦୋକାନ କତିରେ। ମୁଁ ସବୁବେଳେ ସେଇ ଦୋକାନରେ ହିଁ ମୁଁ କିଣେ। ଏପଟେ ସାବୁନ ଫାବୁନ, ଏପଟେ ବଳା ନା କ'ଣ। ତ ଚାଲନ୍ତୁ ଏପଟେ ଏଇ ଚିହ୍ନା ପରିଚୟ ଦୋକାନକୁ ଯିବା। ତ ଏଇଠି ମୁଁ ସବୁବେଳେ ନିଏ, ଯେବେ ବି ମୁଁ ଆସେ ଏଇ ଦୋକାନରୁ ମୁଁ ସବୁ କିଣାକିଣି କରେ। ତ ଦେଖନ୍ତୁ, ମଙ୍ଗଳସୂତ୍ର ବି ମୋତେ ବହୁତ ସୁନ୍ଦର ଲାଗୁଛି। 40 50 ଭିତରେ ରେଟ୍। ତ ଦେଖନ୍ତୁ, କାନଫୁଲ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର କାନଫୁଲ। ଇଚ୍ଛା ହେଉଛି ସବୁ ଯାକ ନେଇଯିବା ପାଇଁ, କିନ୍ତୁ କ'ଣ ପଇସା ନାହିଁ, କ'ଣ କରିବା। ତ ଦେଖନ୍ତୁ, ଏଇଠି ମୋ ପୁଅଙ୍କ ପାଇଁ ଗୋଟେ କିଣିଲି, ଡୋର କିଣିଲି। ଡୋର ନାହିଁ, ଛିଣ୍ଡେଇ ଦେଇଛି ପୁଅ। ତ ଭାବିଲି ଗୋଟେ ନେଇଯିବା। ଏଇ ମଙ୍ଗଳସୂତ୍ର ବି ମୋତେ ଭଲ ଲାଗୁଛି ନା, ରିଏଲ୍ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଗୋଟେ ସିଲେକ୍ଟ କଲି, ଏଇଟା ମୋତେ ଭଲ ଲାଗିଲା। କାନଫୁଲ ତ ମୁଁ ଦେଖିକି ବାଇଯିବ। ତ ମୁଁ ହାଟରୁ ଆସିକି ମୋତେ ପ୍ରବଳ ଭୋକ ଲାଗିଲା, ଆଉ ମୁଁ ଭାବିଲି ବୋଇତାଳୁ ଫୁଲ ଅଛି, ବେସନ ବି ଅଛି, ଚାଲ ତେଲ ଗରମ କରିଛି, ଗରମ ଚାଲିଛି। ଏବେ ମୁଁ ପକେଇବି ଏଇଠି ଆମର ବୋଇତାଳୁ ଫୁଲ ଆଉ ବେସନ। ତ ଚାଲ, ପକେଇ ସାରିଛି, ଏବେ ସିଝିବାରେ ଲାଗିଛି। ତ ଫାଇନାଲି ଆମର ହେଇଗଲା। ଆଉ ଖାଇବାକୁ ତ ମୋତେ ବହୁତ ଇଚ୍ଛା ହେଉଛି, ଆଉ ଟିକେ ତାତୁଛି, ସେଥିପାଇଁ ଡର ବି ଲାଗୁଛି। ତ ଦେଖନ୍ତୁ, ମୁଁ ଖାଇକି ଆଗେ ମୁଁ ଦେଖନ୍ତୁ, ଆଉ ମୋତେ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଓ ତ ବହୁତ ଭଲ ଲାଗୁଛି। ୱାଓ ୱାଓ ୱାଓ, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ, ବହୁତ ବହୁତ। ତ ଏବେ କାମ ଦାମ ସାରିକି ଏବେ ଖାଇବା ସମସ୍ତେ ବସିଛନ୍ତି। ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ଦେଖନ୍ତୁ, ଏପଟେ ଆମର ଚଲେଇଛନ୍ତି। ସାଙ୍ଗମାନେ, ମୁଁ ହାଟରୁ ଆସିଲା ପରେ ମାନେ ଘର କାମ ସବୁ କରୁଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲାନି। ତ କ'ଣ କ'ଣ ସଉଦା କରିଛି ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ଯିବା। ଏ ଡ୍ରେସଟା ଆଣିଥିଲି ହାଟରୁ। ଯେତେବେଳେ ପୁଅ ଦେଖିଲା, କାନ୍ଦି ପକାଇଲା ପିନ୍ଧିବା ପାଇଁ, ସେଥିପାଇଁ ମୁଁ ପିନ୍ଧେଇ ଦେଲି। ମୋତେ ତ କଲର୍ ବି ଭଲ ଲାଗୁଛି ଆଉ ଡ୍ରେସ୍ ବି ଭଲ ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଡ୍ରେସ୍ ଦେଖିବା। ଏଇଟା ହେଉଛି ମୋ ସ୍ୱାମୀଙ୍କ ପାଇଁ। ଏଇଟା ବି ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ କଳା, ମାନେ ଏ କଳା କଲର୍ ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ସବୁ ମୋ ହଜବେଣ୍ଡଙ୍କର ଇଏ କ'ଣ କହନ୍ତି ଡ୍ରେସ୍ ମୁଁ ପସନ୍ଦର ସବୁ କଳା। ତ ଏପଟେ ମୁଁ ଦେଖନ୍ତୁ, ଏପଟେ ମୁଁ ଆଳୁ ଆଣିଛି, ଆଉ ଏଠି ପିଆଜ, ଆଉ ଏଇଠି ବିଲାତି ଅଧା ଆଣିଥିଲି। ଏପଟେ ଆମର 40 ଟଙ୍କା, ତ ସେଥିପାଇଁ ମୁଁ ଅଧା ଆଣିଲି। ଆଉ ଚିନି ଆଣିଛି, ବେସନ ଗୋଟେ ପ୍ୟାକେଟ୍, ଆଉ ହଁ, ତାପରେ ଅଛି ଡାଲି, ବୁଟ ଡାଲି ନା କ'ଣ କହନ୍ତି, ଆଉ ଏଇଠି ସିମେଇ, ଏଠି ଜିରା, ଆଉ ଏଇଟା ହେଉଛି ଚିକେନ୍ ମସଲା, ଆଉ ଏଠି ସୋୟାବିନ୍। ବାସ୍, ଏତିକି ମୁଁ ଆଣିଛି।